ନମସ୍କାର। ଆଜି ଚାଲନ୍ତୁ ଗୋଟା ମସୁର ଡାଲି ସେଇଟା ତିଆରି କରିବା। ଯେତିକି ଟେଷ୍ଟି ସେତିକି ହେଲ୍ଦି। ଆପଣମାନେ ଏହାକୁ ବହୁତ ସହଜରେ ଆପଣଙ୍କ ଘରେ ଟ୍ରାଏ କରିବେ। ଦେଖନ୍ତୁ, ୟା ପାଇଁ ଦରକାର 1 କପ୍ ନେଇଛି ମୁଁ ମସୁର ଡାଲି। ତାପରେ ଏଟାକୁ ଆମେ ଭଲ ଭାବେ ଧୋଇ କରିକି ଟିକେ ପାଣି ଦେଇକି 2ରୁ 3 ଘଣ୍ଟା ପାଇଁ ବତୁରେଇ ନେବା। ମସଲା ପାଇଁ 3ଟି ଟମାଟୋ, 2ଟା ପିଆଜ, 1 ଇଞ୍ଚର ଅଦା, 3ଟା କଞ୍ଚା ଲଙ୍କା ଆଉ ରସୁଣ 10ରୁ 12 କୋଲା। ଏକୁ ସବୁ ଆମେ ଏମିତି ଗ୍ରେଟର ସାହାଯ୍ୟରେ ଏଟାକୁ ସବୁ ଗ୍ରେଟ୍ କରିନେବା, ଅଦାକୁ, ପିଆଜକୁ, ଟମାଟୋକୁ, ସବୁକୁ।
ଆଉ ଗୋଟେ ଜାଗାରେ ମସଲା ପ୍ରିପେୟାର କରିନେବା।
1 ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ଗୁଣ୍ଡ, ଏତିକି ମୁଁ ନେଇଛି। ଏବେ କଞ୍ଚା ଲଙ୍କାକୁ କାଟି ନେବା ଆଉ ଟମାଟୋକୁ ବି ଅଧାରୁ ଏମିତି କାଟିକି ଏଇଟା ବି ଆମେ ଗ୍ରେଟରରେ ହିଁ ପ୍ୟୁରେ କରିନେବା। ଏମିତି ଭାବେ ସବୁ ଟମାଟୋକୁ ଆମେ ପ୍ୟୁରେ କରିକି ରଖିନେବା। ତାପରେ କୁକର୍ ଗରମ କରିବା, ସେଠି ତେଲ ଆଡ଼୍ କରିବା। ମୁଁ ଏଠି 5 ଟେବଲ୍ ସ୍ପୁନ୍ ନେଇଛି ତେଲ। ହାଫ୍ ଚାମଚ ଏଠି ଲଙ୍କାଗୁଣ୍ଡ ପକାଇ ନେବା।
ଏବେ ବଟା ମସଲା ପକାଇ ନେବା, ତା ସଙ୍ଗେ ସଙ୍ଗେ ପାଣି ବି ଟିକେ ଆଡ଼୍ କରିନେବା। ଆଉ ଏଠି ହଳଦୀ ଗୁଣ୍ଡ ଟିକେ ମିଶାଇଦେବା। ତାପରେ କିଛି ସମୟ ପାଇଁ ଏଇଟାକୁ ମିଶାଇଦେବା। ସବୁତକ ଲୋ ଫ୍ଲେମ୍ରେ କରିବା। ଏବେ ଡ୍ରାଏ ମସଲା ଆଡ଼୍ କରିନେବା ଆଉ କିଛି ସମୟ ପାଇଁ ଏଟାକୁ ମିଶାଇଦେବା।
ଏଇଟାକୁ କଷିବା ଭଲ ଭାବେ, ଲଙ୍କା ଆଡ଼୍ କରିନେବା। ଦେଖନ୍ତୁ, ଏବେ ତେଲଟା ବହୁତ ଭଲ ଭାବେ ବାହାରି ଆସିଲାଣି, ମସଲା କଷା ହେଇଗଲାଣି।
ମସଲା କଷାଟା ଆମର ରେଡ଼ି ହେଇଗଲା। ତାପରେ ଏଇଠି ଆମେ ମସୁର ଡାଲି ପକାଇ ନେବା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଭଲ ଭାବେ ମିଶାଇ ଦେବା। ଆଉ ଏଇଟାକୁ ଆମେ ହାଇ ଫ୍ଲେମ୍ରେ କରିବା। ମସୁରରେ ଟିକେ ପାଣି ଥିଲା, ସେ ପାଣି ବି ଶୁଖିଯିବ। ଆଉ ଏଠି କସୁରୀ ମେଥି କିଛି ଆଡ଼୍ କରିନେବା, ମିଶାଇ ନେବା। ଏବେ ବି ଏଥିରେ ପାଣି ଅଛି। ଏହାକୁ ଆମେ ହାଇ ଫ୍ଲେମ୍ରେ କଷିବା। ଆଉ ଏଠି 2 ଚାମଚ ମୁଁ ଏଠି ଘିଅ ଆଡ଼୍ କରିଛି। ଘିଅ ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ତାପରେ ଏଟାକୁ ଆମେ ହାଇ ଫ୍ଲେମ୍ରେ ଯେହେତୁ କରୁଛୁ, ଆଉ ସବୁବେଳେ ଏଟାକୁ ଚଲାଉଥିବା। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେବା, ମିଶାଇଦେବା। ଆଉ କିଛି ସମୟ କଷି ନେବା। ଦେଖିବେ ଯେମିତି ସବୁ ମସୁରରୁ ପାଣି ଶୁଖିଯିବ ଆଉ ମସଲା ସଙ୍ଗେ ମସୁର ଡାଲିଟା ବହୁତ ଭଲ ଭାବେ କଷି ହେଇଯିବ, ପାଣି ଦେଖାଯିବନି ସେ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ପାଣି ନେବା। ଏଇଠି ମୁଁ 2 କପ୍ ଆଡ଼୍ କରିଥିଲି। ଏବେ ମୋଟା ଲାଗୁଛି ତ ଆଉ 1 କପ୍ ପାଣି ମୁଁ ନେଇକି ମିଶାଇଦେଲି। କୁକର୍ର ଲିଡ଼୍ ବନ୍ଦ କରିଦେବା।
ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ସିଟି ଲଗାଇ ନେବା। ଏବେ ଏହାର ଗ୍ୟାସ୍ ରିଲିଜ୍ କରିଦେବା ଆଉ ଏଟାକୁ ଆମେ ଢାଙ୍କୁଣୀ ଖୋଲିଦେବା। ତାପରେ ଦେଖନ୍ତୁ, ତରକାରୀଟା ଏମିତି ହେଇଛି ଆମର ମସୁର ଡାଲି ଗୋଟା, ବହୁତ ହେଲ୍ଦି। ତାପରେ ଏଇଠି ଆମେ ଟିକେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ରର ଟେଷ୍ଟ ଏଥିରେ ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଭାବେ ଧନିଆ ପତ୍ର ଆଡ଼୍ କରନ୍ତୁ। ତାପରେ ଏଠି ଆମେ ପ୍ଲେଟ୍ରେ କାଢ଼ି ନେବା। ଦେଖାଯାଉଛି ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି। ଏବେ ଏହା ଆମର ପୁରା ପୁରୀ ରେଡ଼ି ହେଇଗଲା। ଆପଣ ଏହାକୁ ଆପଣଙ୍କ ରୁଟି, ପରାଠା, ଚପାତି କାହା ସାଙ୍ଗେ ବି ଖାଇପାରିବେ। ଏଇଠି ଦେଖିପାରୁଥିବେ, ଏହା କେତେ ସୁନ୍ଦର ଦେଖାଯାଉଛି। ୟା ଉପରେ ଆଉ ଟିକେ ଲୁକ୍ ଦେବା ପାଇଁ ଧନିଆ ପତ୍ର ପକାଇ ନେବା। ଆପଣ ଚାହିଁଲେ କ୍ରିମ୍ ବି ପକାଇକି ଆଉ ଟିକେ ଗାର୍ନିସିଂ କରିନେବେ। ଦେଖା ବି ବହୁତ ସୁନ୍ଦର ଯିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ହୋପ୍ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଆପଣମାନେ ଏହାକୁ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.